ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଯାହାକି ବାୟୁ ଓ ପବନ ଭିତରେ ଫରକ ଜାଣିବା। ଏବେ ବାୟୁକୁ ଦେଖି ନ ପାରୁଥିଲେ ବି ଏହା ଚାରିଆଡ଼େ ବ୍ୟାପି ରହିଥାଏ। ବାୟୁକୁ ସବୁ ଦିଗରେ ପ୍ରଭାବିତ ହୋଇପାରେ। ଏବେ ଜାଣିବା ପବନ କାହାକୁ କୁହାଯାଏ। ଜଣେ ପିଲାଙ୍କୁ ପଚରା ହେଲା କି ପବନ କାହାକୁ କୁହାଯାଏ ନା ହନୁମାନଙ୍କ ପିତାକୁ ପବନ କୁହାଯାଏ। ଆପଣ ଏପରି ଉତ୍ତର ନ ଦିଅନ୍ତୁ, ତେଣୁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ତିଆରି ହୋଇଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଗତିଶୀଳ ବାୟୁକୁ ପବନ କୁହାଯାଏ। ଯେଉଁ ଦିଗକୁ ବାୟୁ ବହେ ତା ସେହି ଅନୁସାରେ ତା'ର ନାମ ହୋଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ବି ମଧ୍ୟ ରହିଛି, ଜୁଆର ଭଟ୍ଟା। ତ ଜୁଆର ଓ ଭଟ୍ଟା ମଧ୍ୟରେ ଅନ୍ୟମାନଙ୍କର କନଫ୍ୟୁଜ୍ ଥାଏ। ମୁଁ କହି ରଖୁଛି, ସମୁଦ୍ର ଜଳ ଦିନ ଭିତରେ ଦୁଇଥର ନିର୍ଦ୍ଦିଷ୍ଟ ସମୟରେ ଫୁଲି ଉଠିବାକୁ ଜୁଆର କୁହାଯାଏ ଓ ଧୀରେ ଧୀରେ କମିଯିବାକୁ ତାକୁ ଭଟ୍ଟା କୁହାଯାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।